ସ୍ୱେଚ୍ଛାସେବୀ ଅନୁଷ୍ଠାନ ସପୋର୍ଟର 22ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିଳ୍ପ ଔଦ୍ୟୋଗିକରଣରେ ଲିଙ୍ଗଗତ ଅସମାନତା ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ନିର୍ବାଚନ ଆୟୋଗ ଓଡ଼ିଶା ସରକାରଙ୍କ ଭାରପ୍ରାପ୍ତ ସଚିବ ଶ୍ରୀଯୁକ୍ତ ଆଜାଦ ହିନ୍ଦ ପାଣିଗ୍ରାହୀ ମୁଖ୍ୟ ବକ୍ତା, ସମାଜସେବୀ ଅନ୍ନପୂର୍ଣ୍ଣା ଦାସ, ଶିଳ୍ପ ଉଦ୍ୟୋଗ ତାଲିମ ପ୍ରତିଷ୍ଠାନର ତାଲିମଦାତା ତଥା ଏଭ୍ରି ଜୋନ୍ର ଡାଇରେକ୍ଟର ସୁବ୍ରତ କୁମାର ପଟ୍ଟନାୟକ, କ୍ରିଷ୍ଣା ଗ୍ରୁପ୍ ଅଫ୍ କମ୍ପାନୀର ଡାଇରେକ୍ଟର ଶ୍ରୀ ପବିତ୍ର ରାଉତରାୟ, ମାଗ୍ମାର ଡିରେକ୍ଟର ଶ୍ରୀମତୀ ଗୀତାରାଣୀ ପାଢ଼ୀ, ଆଡଭୋକେଟ୍ ବିଷ୍ଣୁପ୍ରିୟା ପୃଷ୍ଟି ପ୍ରମୁଖ ଅଂଶଗ୍ରହଣ କରି ଆଲୋଚନା କରିବା ପରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପୁରସ୍କାର ବିତରଣ ମଧ୍ୟ ହୋଇଥିଲା। ପରେ ସଭାପତି ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମ୍ପାଦିକା ଅନୁପମା ଦାସ ସ୍ୱାଗତ ଭାଷଣ ଦେବା ପରେ ମୁଖ୍ୟ ଅତିଥି ଶ୍ରୀ ଅନନ୍ତ ନାରାୟଣ ଜେନା, ଏମ୍ଏଲ୍ଏ ଭୁବନେଶ୍ୱର ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ସଂଯୋଜିକା ଅନ୍ନପୂର୍ଣ୍ଣା ଦାସ ବାର୍ଷିକ ବିବରଣୀ ପାଠ କରିବା ପରେ ଉପସଭାପତି ଶ୍ରୀ ସଞ୍ଜୀବ ସାହୁ, ସମ୍ମାନିତ ଅତିଥି ଶ୍ରୀମତୀ ତରୁଲତା ଦ୍ୱିବେଦୀ, ଅବସରପ୍ରାପ୍ତ ପ୍ରଫେସର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପରେ ସଦାଶିବ ଦାସ ସ୍ମୃତି ସମ୍ମାନରେ ଶ୍ରୀ ଅଶୋକ ମିଶ୍ର, ଅବସରପ୍ରାପ୍ତ ଡିଜିଏମ୍ ଭାରତ ସରକାରଙ୍କୁ ଦକ୍ଷ ପ୍ରଶାସନ ନିମିତ୍ତ ଏବଂ ଶ୍ରୀ ବିକାଶ ଦାସ ଆଇନଜୀବୀଙ୍କୁ ଓମ୍ପ୍ରକାଶ ଲାଠ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଚିତ୍ତାକର୍ଷକ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଛି।
ସେମାନେ ବହୁତ ଭଲ ମଧ୍ୟ କରୁଛନ୍ତି, ଅସଫଳତା ନାହିଁ କହିଲେ ଚଳେ। ଆଉ ବର୍ତ୍ତମାନ ମଧ୍ୟ ଭାରତ ସରକାର, ଓଡ଼ିଶା ସରକାର ଏଇ ମହିଳା ମିଶନ ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଭଳି ମଧ୍ୟ ବର୍ତ୍ତମାନ ଭାରତ ସରକାର ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ 2 କୋଟି ଟଙ୍କାର ଋଣ ପର୍ଯ୍ୟନ୍ତ ବିନା କୋଲାଟେରାଲରେ ମହିଳା ଉଦ୍ୟୋଗପତିମାନଙ୍କୁ ଦେବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏବଂ ମୁଁ ଆଶା କରୁଛି ମହିଳାମାନେ ନିଶ୍ଚିତ ଭାବରେ ଭାରତର ଆଗଧାଡ଼ିରେ ଜଣେ ନେତୃତ୍ୱ ନେଇ ଚାଲିବେ। ଏବଂ ଆମର ରାଷ୍ଟ୍ରପତି ମଧ୍ୟ ଆଜି ଜଣେ ମହିଳା ରାଷ୍ଟ୍ରପତି, ଯିଏକି ବହୁ ପୁରପଲ୍ଲୀରୁ ଆସି ଆଜି ଭାରତ ନାହିଁ, ପୃଥିବୀର ନାରୀ ନେତୃତ୍ୱରେ ସେ ମଧ୍ୟ ପଛଧାଡ଼ିରେ ନାହାନ୍ତି।
ହେଇଛି, ମୁଁ କୃତଜ୍ଞତା ଜଣାଉଛି, କାରଣ ସପୋର୍ଟ ଏମିତି ଗୋଟେ ଅର୍ଗାନାଇଜେସନ୍, ଅଲ୍ the down ଟ୍ରଡନ୍, ଯେଉଁମାନେ ତଳସ୍ତର ଥାଆନ୍ତି ତାଙ୍କୁ ଉପରକୁ ଆଣିବା ପାଇଁ ସେମାନେ ପ୍ରଚେଷ୍ଟା କରିଛନ୍ତି। ଏବଂ ଆଜି କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା କମଳ ବଣ୍ଟନ ହେଉ କିମ୍ବା ଅବହେଳିତ ଅବସ୍ଥାରେ କିଏ ଥାଉ, ଦୈବ ଦୁର୍ବିପାକ ପଡ଼ିଲା ବେଳେ ସପୋର୍ଟ ଆଗରେ ଥାଏ। ତେଣୁକରି ସପୋର୍ଟର ଯେଉଁମାନେ ଥାଆନ୍ତି, ସବୁବେଳେ ଅନ୍ୟକୁ ଜଣେ ସପୋର୍ଟ ଦେବା, ଅନ୍ୟକୁ ଜଣେ ତଳସ୍ତରରୁ ଉପରକୁ ଆଣିବା ଏବଂ ସମାଜରେ ଅବହେଳିତ ଅବସ୍ଥା ଥିବା ଲୋକଙ୍କୁ ଉପରକୁ ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା। ସେଥିପାଇଁ କୃତଜ୍ଞତା। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସପୋର୍ଟ ନିଶ୍ଚିତ ସୋସାଇଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ନିଶ୍ଚିତ କୃତଜ୍ଞତା, ତାଙ୍କୁ ଧନ୍ୟବାଦ ଯେ ଏଭଳିଆ କାର୍ଯ୍ୟକ୍ରମ କରିଥିବାରୁ।
ଆଣିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛି ସପୋର୍ଟ। ସେଇ ଦିଗରେ ଆଜି ଗୋଟେ ବର୍ଷ ତାର ବାର୍ଷିକ ଉତ୍ସବ ଆଜି 22 ବର୍ଷ ପୁରିଲା। ତେଣୁ ସେଇ ଉପଲକ୍ଷେ ଗୋଟେ ସେମିନାର ହେଇଛି ଏବଂ ସେଥିରେ ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଉଦ୍ୟୋଗୀ ସବୁ ଅଛନ୍ତି, କିଛି ଉଦ୍ୟୋଗୀ ମଧ୍ୟ ଡକାଯାଇଛି, ସେମାନେ ସୁଚିନ୍ତିତ ମତାମତ ଦେଉଛନ୍ତି। କିନ୍ତୁ ମୋଟାମୋଟି ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଶିଳ୍ପାୟନ କ୍ଷେତ୍ରରେ ବା ଏଇ ଯେଉଁ ଉଦ୍ୟୋଗ କ୍ଷେତ୍ରରେ ମହିଳାମାନେ ବିଶେଷ ସଂଖ୍ୟାରେ ଆସିନାହାନ୍ତି ଓଡ଼ିଶାରେ, ଯେତେ ଦୂର ଆଗେଇବାର କଥା। ତେଣୁ ସେଇ ଦିଗରେ ସେମାନେ କିଭଳି ଭାବରେ ଆସିବେ ଏବଂ ସେମାନଙ୍କୁ କିଭଳି ଭାବରେ ଆମେ ଭାଗିଦାର କରେଇବା ଶିଳ୍ପାୟନରେ, ସେଥିପାଇଁ ଗୋଟେ ଉଦ୍ୟମ ଆରମ୍ଭ ନିଶ୍ଚିତ ଭାବରେ ହେଇଛି ଏବଂ ଆମେ ସେଇ ଦିଗରେ ଆଜି ଏଠି ଗୋଟେ ସେମିନାର କରିଛୁ। ତେଣୁ ମୁଁ ଭାବୁଛି ଏ ଦିଗରେ ଭବିଷ୍ୟତରେ ଆଉ କିଛି କାର୍ଯ୍ୟ କରିବାର ଅଛି ଏବଂ ସେ ଦିଗରେ ଆମେ
ପ୍ରଚାର ବି ହେଉଛି।
ସେଥିପାଇଁ ଉଦ୍ୟମ କରିବା ପାଇଁ ଗୋଟେ ହେଇଛି। ସେଥିପାଇଁ ସପୋର୍ଟ ଗୋଟେ ଯେହେତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଙ୍କ ପାଇଁ କାମ କରୁଛି, ସିଏ ଆଜି ଗୋଟେ ପ୍ରୟାସ କରିଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।